20,000 କୋଟି ଟଙ୍କାର ଧଳା ଜହର ଜବତ ହୋଇଛି। ମାଲକାନଗିରି ପୋଲିସ ଗଞ୍ଜେଇ ଜବତ କରିବା ସହିତ 4 ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି। ପେଟ୍ରୋଲିଂ ବେଳେ ଅର୍କେଲ ପୋଲିସ ଚଢ଼ଉ କରି 2000 କିଲୋ ଗଞ୍ଜେଇ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ଅର୍କେଲ ଥାନା ଏସ୍ଆଇ ରଜନୀକାନ୍ତ ଦୀପଙ୍କ ନେତୃତ୍ୱରେ ଏକ ଟିମ୍ ସୋରଲୁକୁଣ୍ଡା ବଜାର ନିକଟରେ ପାଟ୍ରୋଲିଂ କରୁଥିବା ବେଳେ ଛତିଶଗଡ଼ ଯାଉଥିବା ଏକ ଧଳା ପିକଅପ୍ ଭ୍ୟାନ୍କୁ ଅଟକାଇ ଯାଞ୍ଚ କରିଥିଲେ। ତେବେ ଗାଡ଼ିରେ 66ଟି ପ୍ଲାଷ୍ଟିକ୍ ବ୍ୟାଗ୍ରୁ 2004 କିଲୋ ଗଞ୍ଜେଇ ଜବତ କରିଥିଲା ବିଭାଗ ଏବଂ ଜବତ ଗଞ୍ଜେଇର ମୂଲ୍ୟ 1 କୋଟି 20 ହଜାର ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ତେବେ ଗଞ୍ଜେଇ ଚୋରାଚାଲାଣ କରୁଥିବା ନେଇ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।
ଚେକିଂ ବେଳେ ଦେଖାଗଲା କି ତାର ଡ୍ରାଇଭର ଆଉ ଇଏ ଓହ୍ଲାଇକି ପଳାଇବାର ଚେଷ୍ଟା କରୁଥିଲେ। ଯେତିକିବେଳେ ଗାଡ଼ିରେ ଚେକିଂ କରାଗଲା, ଗାଡ଼ି ଭିତରେ ଗଞ୍ଜେଇର ସ୍ମେଲ୍ ଆସିଲା। ତାପରେ ସେ ଫର୍ଦର ଚେକିଂ କଲା ପରେ ଜଣା ପଡ଼ିଲା କି ସେମାନେ ଗଞ୍ଜେଇ ଆମର ଚିତ୍ରକୋଣ୍ଡାରୁ ନେଇକି ସେପଟେ ଛତିଶଗଡ଼ ପଟେ ନେଇକି ଯାଉଥିଲେ।